ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ନା କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ଲେଣ୍ଡା, ମୁଁ ଜଗତସିଂହପୁର ଜିଲ୍ଲା ଏରସମାରୁ ଆସିଛି। ମୁଁ ଅନୁଭୂତି କହିଲେ, ମୁଁ ଛୋଟବେଳେ ଅପରେସନ୍ ହେଇଥିଲି, ମାନେ 6 ମାସ ଥିଲି, ମୋ ପେଟ ଅପରେସନ୍ ହେଇଥିଲା।
କ'ଣ ଅନୁଭୂତି କ'ଣ ଅଛି କୁହନ୍ତୁ।
ତ ସେ ଜଗନ୍ନାଥଙ୍କ ପାଇଁ ମୁଁ ଭଲ ହେଇପାରିଛି। ଆଉ
ମାନେ ଆପଣ 6 ମାସରେ ଥିଲେ?
ଆଜ୍ଞା, ମୁଁ 6 ମାସ ଥିଲି। ମୋ ଛୋଟବେଳେ ମୋର ଅପରେସନ୍ ହେଇଥିଲା। ତ ମୁଁ ଘର ଅବସ୍ଥା ଭଲ ନଥିଲା, ତ ମୋ ମାଆ ତାଙ୍କ ସୁନା ବିକିକି ଅପରେସନ୍କୁ ମାନେ ପଇସା ଦେଇଛି। ଆଉ କ'ଣ କହିବି? ଆଉ ଥରେ ମୁଁ
ଭାବାବେଗ କୋହ ପଳେଇ ଆସୁଛି ମନ ଭିତରେ, ଆଖିରେ ଲୁହ ପଳେଇ ଆସୁଛି। ପ୍ରଭୁଙ୍କ ପାଖରେ ଅନ୍ତରର କଥା ବାହାରି ପଡ଼େ। ତାଙ୍କ ଦୁଆରେ ମନ ଭିତରର କଥା, ଅନ୍ତରର କଥା ସବୁ ବାହାରି ପଡ଼େ, ରହେ ନା ଆଉ। ମନ ନିର୍ମଳ ହେଇଯାଏ। ନିର୍ମଳ ମନ ଜନ ସୋମହି ପାୱା। ତଥାପି ଦମ୍ଭ ରଖି ଭକ୍ତମାନେ ଯେହେତୁ ଶୁଣୁଛନ୍ତି, ଆପଣ କୁହନ୍ତୁ କ'ଣ ହେଲା?
କ'ଣ କରିବି, ମା ତାଙ୍କର ସୁନା ବିକିକି ମୋତେ ଭଲ କରିଛି। ମା ପାଇଁ କିଛି କରିପାରୁନି। ମୋ ବାପା ବି ଏଇ ବର୍ଷ ହେଲା ହାର୍ଟ କରି ଚାଲିଗଲା। ଆଉ ମୁଁ କ'ଣ କହିବି?
ପ୍ରଭୁଙ୍କ ପାଖକୁ ଆସିଥିଲେ, ପ୍ରଭୁଙ୍କୁ କ'ଣ ଜଣେଇଲେ? ପ୍ରଭୁ, ଆପଣଙ୍କ ଛଡ଼ା ଆଉ ମୋର କେହି ନାହାନ୍ତି, ପ୍ରଭୁଙ୍କୁ କହିଲେ ନା ନାହିଁ?
ଆଜ୍ଞା, ପ୍ରଭୁକୁ ମୁଁ କହିଲି ସବୁ କଥା, ଆପଣ ଛଡ଼ା କିଛି ନାହିଁ, ଆପଣ ସାହା ଭରସା।
ପ୍ରଭୁଙ୍କୁ କହିଲେ। ଏଇ ଦି ଟୋପା ଲୁହ ତାଙ୍କ ପାଖରେ ଗଡ଼ିଛି ତ?
ହଁ।
ଗଡ଼ିଛି ତ?
ମୁଁ ଏତିକି କହିକି
ନିଶ୍ଚିତ ମହାପ୍ରଭୁ ଶୁଣିଛନ୍ତି। ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।